ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜିକାର ଟପିକ୍ ରହିଛି, ଦେଖନ୍ତୁ, ଯଦି ଆପଣ କୃଷକ ଓଡ଼ିଶା କରିଛନ୍ତି କିମ୍ବା ଆପଣ ଟୋଟାଲ କୃଷକ ଓଡ଼ିଶା ଆପ୍ଲାଏ କରିନାହାନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମୁଁ ଦେଖୁଛି ବହୁତ ଲୋକଙ୍କର କମ୍ପ୍ଲେନ୍ ମୋ ପାଖକୁ ଆସିଛନ୍ତି ଲୋକ କରିବା ପାଇଁ। ତ ସେମାନଙ୍କର କ'ଣ କୃଷକ ଓଡ଼ିଶା କିଛି ଲୋକ କରିନାହାନ୍ତି ଟୋଟାଲ, ତ ସେଥିପାଇଁ ତାଙ୍କର ସିଏମ୍ କିଷାନ ଟଙ୍କା ମିଳିନାହିଁ କିମ୍ବା ତାଙ୍କର ପିଏମ୍ କିଷାନ ଟଙ୍କା ମଧ୍ୟ ମିଳୁନାହିଁ। ଏବଂ ଆଉ କିଛି ଲୋକ କୃଷକ ଓଡ଼ିଶା ଆପ୍ଲାଏ କରିଛନ୍ତି, କିନ୍ତୁ କୃଷକ ଓଡ଼ିଶା ଆପ୍ଲାଏ କଲା ପରେ ସେମାନଙ୍କର କିଛି ଭୁଲ ରହିଛି, ଯେଉଁଥିରେ କି ତାଙ୍କର ଲ୍ୟାଣ୍ଡ ଭେରିଫିକେସନ୍ ହେଇନାହିଁ, ତାଙ୍କର ଆଧାର ଭେରିଫିକେସନ୍ ହେଇନାହିଁ, ଯାହାଫଳରେ କି ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଆସୁଛି, ଯାହାଫଳରେ କି ସେମାନେ ଟଙ୍କାଟି ପାଇପାରୁନାହାନ୍ତି। ଆପଣ ମଧ୍ୟ ଆପଣଙ୍କର ଚେକ୍ କରିପାରିବେ ଆପଣଙ୍କର କୃଷକ ଓଡ଼ିଶାର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ପ୍ରୋସେସ୍ ଗୁଡ଼ିକୁ ଆପଣ ଫଲୋ କରି ଚେକ୍ କରନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ଅଛି କି ନାହିଁ ଡିଟେଲ୍ସ। ଯଦି ଆପଣ ଟୋଟାଲ କରିନାହାନ୍ତି ମଧ୍ୟ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ। ମୋବାଇଲରେ କରିପାରିବେ, କୌଣସି ଜାଗାକୁ ଯିବାକୁ ଆପଣଙ୍କ ଆବଶ୍ୟକ ପଡ଼ିବ ନାହିଁ। ଆପଣ ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ ରେଡି କରିନିଅନ୍ତୁ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ଟି ଏବଂ ଆପଣଙ୍କର ଜମି ପଟା। ଏଇ ତିନୋଟି ଜିନିଷ ଆପଣ ରେଡି କରିନିଅନ୍ତୁ ଏବଂ ଆପଣ ଆଧାର ଲିଙ୍କ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇ ନମ୍ବରଟିକୁ ରଖନ୍ତୁ। ଫାର୍ଷ୍ଟ କଥା, ମୁଁ ତାପରେ ଆପଣମାନଙ୍କୁ ଗୋଟେ ଗୋଟେ କରି କହିବି କେମିତି ଆପଣ ଦେଖିବେ ଏବଂ ଆପଣଙ୍କର ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଯଦି କିଛି ଭୁଲ ଥାଏ, ତାହେଲେ ଆପଣ କେମିତି ଏଡିଟ୍ କଲେ ଆପଣଙ୍କୁ ପଇସାଟି ସମ୍ପୂର୍ଣ୍ଣ ମିଳିପାରିବ ଏବଂ ଆଗାମୀ ଦିନରେ ଯେମିତି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଭିଡ଼ିଓଟିକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ କାରଣ ଆପଣଙ୍କର କିଛି ଜିନିଷ ମିସ୍ କରିଦେବେ, ଯାହାଫଳରେ କି ଆପଣଙ୍କର ମାନେ ଭବିଷ୍ୟତରେ ହଇରାଣ ହେବେ। ତ ଏଇ ଭିଡ଼ିଓଟି ଯେ ଆପଣଙ୍କୁ ଭଲ ଲାଗିଲେ ନିହାତି ସେୟାର କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ ନା କୃଷକ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏଇ ଅଫିସିଆଲ ୱେବସାଇଟ୍ଟି ଆପଣ କେଉଁଠାରୁ ପାଇବେ? ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏଇ ଲିଙ୍କଟି ଦେଇଦେବି। ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏଇ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଯଦି ଆପଣ ଚାହୁଁଛନ୍ତି, ଆପଣ ମଧ୍ୟ ଗୁଗଲରେ ସର୍ଚ୍ଚ କଲେ କୃଷକ ଓଡ଼ିଶା, ଆପଣମାନେ ଏଇ ୱେବସାଇଟ୍କୁ ଆସିଯାଇପାରିବେ। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କର ଆଗରୁ କୃଷକ ଓଡ଼ିଶାରେ ରେଜିଷ୍ଟର୍ଡ ଆପଣ ଅଛନ୍ତି କିମ୍ବା ନାହାନ୍ତି, ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, ଦୁଇ ଜଣ ଯାକ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଆପଣ ଲଗ୍ଇନ୍ ଅଛନ୍ତି, ରେଜିଷ୍ଟର ଆଉ ଲଗ୍ଇନ୍ ଉପରେ ଆପଣ ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଲା ପରେ ନେକ୍ସଟ ଦେଖନ୍ତୁ, ଆଧାର ନମ୍ବରଟି ମୁଁ ମୋର ଆଧାର ନମ୍ବରଟି ଦେଇଦେଲି। ନେକ୍ସଟ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖକୁ ଗୋଟିଏ OTP ଯିବ। ତ ସେଇ OTPଟିକୁ ଏଇଠାରେ ସବମିଟ୍ କରିଦେବେ। ନେକ୍ସଟ ଆପଣ କ'ଣ କରିବେ? ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟାଲିଡେଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ବର୍ତ୍ତମାନ ପାଇଁ ଆପଣଙ୍କର ଆସିଯିବ ଟୋଟାଲ ସମ୍ପୂର୍ଣ୍ଣ ଏଇଭଳି ଗୋଟିଏ ଆପଣଙ୍କୁ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇ ପେଜ୍ ଖୋଲିଗଲା ପରେ ଯେଉଁମାନେ ରେଜିଷ୍ଟ୍ରେସନ୍ ଆପଣ ବିଲକୁଲ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଭଳି ଗୋଟେ ପେଜ୍ ଖୋଲିବ। ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଭଳି ଗୋଟିଏ ପେଜ୍ ଖୋଲିବ। ନେକ୍ସଟ ଆପଣ କ'ଣ କରିବେ? ଫାଷ୍ଟ ଆପଣ କ'ଣ କରିବେ? ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନୂଆ ଅଛନ୍ତି, ଅପଡେଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଆଉ ଯଦି ବି ଆପଣ ରେଜିଷ୍ଟର୍ଡ ଅଛନ୍ତି, ସେଇ ମଧ୍ୟ ସେମ୍, ମାନେ ସେମ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ରେଜିଷ୍ଟର୍ଡ ଉପରେ କ୍ଲିକ୍ କଲା ପରେ, ଆପଣଙ୍କର ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆସିଯିବ। ନେକ୍ସଟ ଆପଣ କ'ଣ, ଆପଣଙ୍କର ନାଁ, ଆପଣଙ୍କର ଯେଉଁ ଆଧାର ନମ୍ବର, ଆପଣଙ୍କର ଫାଦର ନେମ୍ ଏବଂ ଆପଣଙ୍କର ଫଟୋଟିକି ସମ୍ପୂର୍ଣ୍ଣ ଚେକ୍ କରିନେବେ। ନେକ୍ସଟ ଆପଣ ଦେଖିବେ ଆପଣଙ୍କର ଏଇଠାରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଠି ଭେରିଫାଏଡ୍ ଅଛି କି ନାହିଁ। ଯଦି ଭେରିଫାଏଡ୍ ଥାଏ, ନେକ୍ସଟ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ଗୋଟେ ଫଟୋ ଦେବେ। ନେକ୍ସଟ ଆପଣଙ୍କର ଅଲରେଡ଼ି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯାଇଥିବ, ଆଧାର ନମ୍ବର ଆସିଥିବ। ନେକ୍ସଟ ଆପଣଙ୍କର ଫାଦର ନେମ୍ ଦେବେ। ନେକ୍ସଟ ଆପଣଙ୍କର ଜେଣ୍ଡର ଦେବେ। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଭରିବେ। ନେକ୍ସଟ ଏଇଠି ଆପଣଙ୍କର ମୋବାଇଲ ନମ୍ବର, ଏଇଠି ଗୋଟେ ଭେରିଫାଏ ଅପସନ୍ ଥିବ, ସେଟାରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କ OTPଟି ଦେଲେ ଅଟୋମେଟିକ୍ ଭେରିଫାଏଡ୍ ହେଇଯିବ। ନେକ୍ସଟ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଆପଣ ଦେବେ। ଆପଣ କ୍ୟାଟେଗୋରୀ କ'ଣ, OBC, SC, ST କିମ୍ବା ଜେନେରାଲ ଆପଣ ଦେବେ। ନେକ୍ସଟ ଆପଣ କ'ଣ କରିବେ? ଆପଣ ରେସିଡେନ୍ସିଆଲ ଆଡ୍ରେସ୍ ଆପଣଙ୍କର ଦେବେ, ଆଡ୍ରେସ୍ ଆପଣଙ୍କର ଏଇଠାରେ ଭରି ନେବେ। ନେକ୍ସଟ ଆପଣ କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନୂଆ ମଧ୍ୟ ଏବଂ ଯଦି ଆପଣ ଅପଡେଟ୍ ଆପଣଙ୍କର ଅଛି, ତାହେଲେ ଆପଣ ଚେକ୍ ମଧ୍ୟ କରେଇ ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଇଠାରେ ଦେଇଦେବେ। ଦେଇଦେଲା ପରେ ନେକ୍ସଟ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଏଇଠାରେ ଦେବାକୁ ପଡ଼ିବ, ଭରିବାକୁ ପଡ଼ିବ କି ଆପଣଙ୍କ କେଉଁ କେଉଁ ଚାଷ କରୁଛନ୍ତି। ଦେଖନ୍ତୁ, ସେଭ୍ ହେଇଗଲା ଅଟୋମେଟିକ୍। ନେକ୍ସଟ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଆପଣଙ୍କର କି କି ଚାଷ ଅଛି। ଦେଖନ୍ତୁ, ଆପଣ ଯେମିତି ଅଛି ଆମର, ଦେଖନ୍ତୁ, ଫାର୍ମର ଅଛି, ଆପଣ ଫାର୍ମର ଅଛନ୍ତି, ଅକୁପେସନ୍ ଅଛି। ସେଭଳି ଏଗ୍ରିକଲଚର ଲେବର ଅଛନ୍ତି କି ଆପଣଙ୍କର ଏନିମାଲ ପ୍ରଡକ୍ସନ୍, ମାନେ ଆପଣ ଗାଈ ଗୋରୁ ଛେଳି ମେଣ୍ଢା କିଛି ରଖୁଛନ୍ତି କି ନାହିଁ, ସେଭଳି ଆପଣଙ୍କର ଅଛି କି ନାହିଁ। ଫିସରୀ ମାନେ ଆପଣଙ୍କର ପୋଖରୀ ଫୋଖରୀ ଅଛି କି ନାହିଁ, ତ ଆପଣ ସେଇଟାକୁ ଦେଇପାରିବେ। ତ ଯଦି ଆପଣଙ୍କର କେବଳ ଏଗ୍ରିକଲଚର ଅଛି, ତାହେଲେ ଆପଣ କ'ଣ କରିବେ? କ୍ରପ୍ କଲ୍ଟିଭେସନ୍ ଉପରେ କେବଳ କ୍ଲିକ୍ କରିବେ। ଏବଂ ଯଦି ଆପଣ ଲେବର ମାନେ କାମ କରିବା ପାଇଁ ଯାଉଛନ୍ତି, ଏଗ୍ରିକଲଚରରେ କାହାର କାମ କରିବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ।
ଏଠାରେ କ୍ଲିକ୍ କରିପାରିବେ। ଏବଂ ଯଦି ଆପଣ ନୂଆ ନୂଆ କରୁଛନ୍ତି, ତାହେଲେ ଆପଣ ଏଇ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପୁରୁଣା ଅଛି, ଆପଣଙ୍କର ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠାରେ ମଧ୍ୟ ଆପଣ ଚାହିଁଲେ ଅପଡେଟ୍ କରିପାରିବେ। ଏଠାରେ ଯଦି ଆପଣ କେବଳ, ବହୁତ ଲୋକଙ୍କର ଅଛି କ'ଣ ନା କେବଳ ଏଗ୍ରିକଲଚର ଅଛି, ଫାର୍ମର ଅକୁପେସନ୍। ତାପରେ ଯଦି ଆପଣ ଆନିମାଲ ରଖୁଛନ୍ତି କିମ୍ବା ଆପଣଙ୍କର ପୋଖରୀ ଅଛି, ତାହେଲେ ଆପଣ ଏଠାରେ ଏଇ ଦୁଇଟି ଉପରେ ଟିକ୍ କରିବେ। ଟିକ୍ କଲା ପରେ ନେକ୍ସଟ ଆପଣଙ୍କର ଅଦର ପ୍ରଫେସନ୍ ଅଛି କି ନାହିଁ ଦେଖିବେ। ମାନେ ଅଦର ପ୍ରଫେସନ୍ ଆପଣ ବିଜନେସ୍ କରୁଛନ୍ତି କି, ଆପଣ ଲୟର ଅଛନ୍ତି କି, ଟିଚର ଅଛନ୍ତି କି, ତାକୁ ମଧ୍ୟ ଦେଇପାରିବେ। ନେକ୍ସଟ ଆପଣ କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ୟେସ୍ କରିବେ। ନେକ୍ସଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆସିଲା ପରେ ଏଇଠି ହେଉଛି ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ହିଁ ଲୋକମାନେ ପ୍ରାୟତଃ ଭୁଲ ହେଇଛି ସମସ୍ତଙ୍କର କୃଷକ ଓଡ଼ିଶାରେ। ଦେଖନ୍ତୁ, ଏଇଠାରେ ହେଉଛି କ'ଣ, ଆମର ଯେଉଁ ଲ୍ୟାଣ୍ଡ ଡିଟେଲ୍ସଟା ଦିଆଯାଇଛି। ତ ଲ୍ୟାଣ୍ଡ ଡିଟେଲ୍ସରେ କ'ଣ ହେଇଛି ନା ଦେଖନ୍ତୁ, ମୋର ଏଇଠାରେ ଦିଆଯାଇଛି, ଲ୍ୟାଣ୍ଡ ଡିଟେଲ୍ସ ମୁଁ ଦେଇଛି। ଯଦି ଆପଣଙ୍କର ଏଇଠି ପ୍ଲଟ୍ ନମ୍ବରଟି ଭେରିଫାଏଡ଼୍ ନାହିଁ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସଟି ଭୁଲ ହେଇଯାଇଛି। ଆପଣ ଏଇଠି ଯଦି ଭେରିଫାଏଡ଼୍ ନାହିଁ, ଖାଲି ଆପଣ ଲେଖିଦେଇକି ଛାଡ଼ି ଦେଇଥିଲେ, ତାହେଲେ ସେଥିପାଇଁ ଆପଣଙ୍କର କୌଣସି ଟଙ୍କା ଆସୁନଥିବ କିମ୍ବା ଯଦି ବି ଆସୁଛି, ତାହେଲେ ଆପଣଙ୍କର ବନ୍ଦ ହେଇଯିବ। ପ୍ରଥମେ ଆପଣ ଭେରିଫାଏ ଏଠାରେ କରିବେ। ଭେରିଫାଏ କଲା ପରେ ଆପଣ ଯେତେବେଳେ ଭେରିଫାଏଡ଼୍ ହେଇଯିବ, ତାପରେ ଆପଣଙ୍କର କୃଷକ ଓଡ଼ିଶା ସକ୍ସେସଫୁଲି ରେଜିଷ୍ଟର୍ଡ ବୋଲି ଆପଣ ଭାବିପାରିବେ। ନେକ୍ସଟ ଆପଣ କ'ଣ କରୁଛନ୍ତି? ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଲୋକ କ'ଣ କରୁଛନ୍ତି, ସପୋଜ ଆପଣଙ୍କର 10 ଏକର ଜମି ଅଛି, ତ ସବୁ ଜମିକି ଆପଣ କ'ଣ କରୁଛନ୍ତି? ରେଜିଷ୍ଟର୍ଡ କରେଇ ଦେଇଛନ୍ତି ଜଣଙ୍କ ନାଁରେ। ତ କରେଇଦେଲେ କ'ଣ ହେବ? ସେମାନେ କ'ଣ ହେଇଗଲେ? ଲାର୍ଜ ଫାର୍ମର। ତ ଲାର୍ଜ ଫାର୍ମର ହେଇଗଲେ ସେମାନଙ୍କର ମଧ୍ୟ କଟିଯିବ। ତ ସେଥିପାଇଁ ଯଦି ଆପଣଙ୍କର ଅଧିକା ଜମି ଅଛି, ଆପଣ ଭାବୁଛନ୍ତି ମୋ ନାଁରେ ଏକା ସବୁ କରିଦେବି, ନାହିଁ, ଆପଣଙ୍କ ଫ୍ୟାମିଲିରେ ଡିଷ୍ଟ୍ରିବ୍ୟୁଟ୍ କରିକି ସେଇଟାକୁ କରେଇ ନିଅନ୍ତୁ। ମାନେ ଆପଣଙ୍କର ଭାଇଙ୍କର ଅଛି, ଦୁଇ ଭାଇ, ସପୋଜ ଦୁଇ ଜଣ ଅଛନ୍ତି, ଆପଣ ଆପଣଙ୍କ ଭାଇ, ଆପଣଙ୍କ ନାଁରେ ଆପଣ ସବୁ ଯଦି କରିଦେବେ, ଗଭର୍ଣ୍ଣମେଣ୍ଟ ଭାବିବେ କି ଆପଣଙ୍କର ସବୁ ଜମି। ନେକ୍ସଟ ଆପଣଙ୍କର କଟିଯିବ। ତ ସେଥିପାଇଁ ଆପଣ ଯେତେ କମ୍ ଜମି ହେଇପାରିବ, ଆପଣଙ୍କର ଦୁଇ ଡିଷ୍ଟ୍ରିବ୍ୟୁଟ୍ କରିକି ତାକୁ ଅପଲୋଡ଼ କରନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଯେତେଟି ପଟା ଅଛି, ତ ଆପଣ ଏଡ୍ ମୋର୍ କରିକି ମଧ୍ୟ ଏଡ୍ ପ୍ଲଟ୍ କରିପାରିବେ। ନେକ୍ସଟ ଆପଣଙ୍କର ଯଦି ଫାର୍ମିଂ ପ୍ରାକ୍ଟିସ୍ କିଛି ଅଛି, ତାହେଲେ ଆପଣ ଦେଇପାରିବେ। ଏଇଠି ସମସ୍ତେ ପ୍ରାୟତଃ ଦେଇଦେଉଛନ୍ତି, ମିକ୍ସଡ କ୍ରପିଂ ଦେଇଦେଲେ ଚଳିବ। ଏବଂ ଫାର୍ମିଂ ଯଦି ଆପଣଙ୍କର କିଛି ଅଛି, ଟ୍ରାକ୍ଟର ଫ୍ରାକ୍ଟର ଅଛି, ଆପଣ ଦେଇପାରିବେ। ନେକ୍ସଟ ଯଦି ନାହିଁ, ତାହେଲେ ଆପଣ କେବଳ ସ୍ପେୟାର ଦେଇଦେଇକି ଆପଣ ଛାଡ଼ିଦେବେ। ନେକ୍ସଟ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ଅଟୋମେଟିକ୍ ସେଭ୍ ହେଇଯିବ, ଆପଣଙ୍କର ଡାଟା ସବୁ ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ନେକ୍ସଟ ଇଏ ସରିଗଲା ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ। କେଉଁଥିପାଇଁ ନା କ୍ରପ୍ ପାଇଁ। ଆପଣ ନେକ୍ସଟ ଆପଣଙ୍କର ଆସିଗଲା, ଦେଖନ୍ତୁ, ଆପଣଙ୍କର ଏନିମାଲ୍ ଆପଣ କ'ଣ କ'ଣ ରଖିଛନ୍ତି। ଦେଖନ୍ତୁ, ଏଠାରେ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଆପଣଙ୍କର ଛେଳି ଅଛନ୍ତି କିମ୍ବା ମେଣ୍ଢା ଅଛନ୍ତି, ତ ଆପଣ ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଭରିବେ। ଭରିଲା ପରେ ନେକ୍ସଟ ଆପଣ ପୁଣି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟେସ୍ କରିବେ। ଏଠାରେ ଯଦି ଆପଣ ଜମି ପଟା ନ ଦେଉଛନ୍ତି, ତାହେଲେ ମଧ୍ୟ ଚଳିବ, କୌଣସି ଏଥିରେ ମ୍ୟାଣ୍ଡେଟୋରୀ ନାହିଁ। ନେକ୍ସଟ ଆପଣ କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଇଭଳି ପୋଖରୀ ଆପଣ ଦେବେ, କେତେ ଜମି ଅଛି, କେଉଁ ଜମିରେ ଅଛି। ନେକ୍ସଟ ଆପଣ ଓକେ କରିଦେବେ। ନେକ୍ସଟ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଏଇଟା ଦେଇପାରିବେ। ନହେଲେ ଆପଣ କ'ଣ କରିବେ? ସବମିଟ୍ କରିଦେବେ। ସବମିଟ୍ କରି ୟେସ୍ କରିଦେବେ। ୟେସ୍ କରିଦେଲା ପରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କୁ ଗୋଟେ ରେଫରେନ୍ସ ଆଇଡି ଆସିଯିବ। ଏବଂ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଆପଣଙ୍କର ନୂଆ ରେଫରେନ୍ସ ଆଇଡି ଆସିଯିବ, ଆପ୍ଲିକେସନ୍ ଆଇଡିଟି ଆସିଯିବ। ଯଦି ଆପଣ ପୁରୁଣା ଥିଲେ, ଅଟୋମେଟିକ୍ ଆପଣ ଏସବୁ ଜିନିଷକୁ ଠିକ୍ କରିଦେଲା ପରେ ଆପଣଙ୍କର ସକ୍ସେସଫୁଲ୍ ଅପଡେଟ୍ ହେଇଯିବ। ଅପଡେଟ୍ ହେଇଗଲା ପରେ ଆପଣଙ୍କର କୃଷକ ଓଡ଼ିଶା ସକ୍ସେସଫୁଲି ରହିଲା, ଯେଉଁଥିରେ କି ଆପଣ କୌଣସି ଗଭର୍ଣ୍ଣମେଣ୍ଟର ଆସୁଥିବା କୃଷକମାନଙ୍କ ପାଇଁ କିଛି ବି ଫେସିଲିଟି ଆସୁ, ଆପଣମାନେ ଏଇ ଭିଡ଼ିଓଟିକୁ ଆପଣ ଅଧିକାରୁ ଅଧିକା ଆପଣଙ୍କର ପ୍ରିୟ ପରିଜନ, ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଚାଷ କରୁଛନ୍ତି। ତ ସେମାନଙ୍କ ପାଖରେ ଏଇ ଭିଡ଼ିଓଟି ନିହାତି ପହଞ୍ଚାଇ ଦିଅନ୍ତୁ। କାରଣ ଯଦି ଆପଣ କୃଷକ ଓଡ଼ିଶା ଠିକ୍ସେ କରିବେ ନାହିଁ, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛି ଯୋଜନା ଗୁଡ଼ିକ ଆପଣ ପାଇପାରିବେ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.